ନନା କୋଉଠି? ନନା ପାଖରେ ଚାବି।
ସମସ୍ତଙ୍କୁ ଅନୁରୋଧ, ପୂଜା ମଣ୍ଡପ ପାଖରେ ଗାଡ଼ି ସାଇଡ୍ କରି ରଖନ୍ତୁ।
ହଣ୍ଡା।
ସମସ୍ତଙ୍କୁ ଅନୁରୋଧ, ପୂଜା ମଣ୍ଡପ ଠାରୁ ଗାଡ଼ି ଦୂରେଇ ରଖନ୍ତୁ। ଆମର ଚନ୍ଦ୍ରଶେଖରପୁର ସାର୍ବଜନୀନ କାର୍ତ୍ତିକେଶ୍ୱର ପୂଜା କମିଟିର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଆସି ଆମର କାର୍ତ୍ତିକେଶ୍ୱର ପୂଜା କମିଟି ପାଖରେ ପହଞ୍ଚନ୍ତୁ। ମଣ୍ଡପ ନିକଟରେ ଯଥାଶୀଘ୍ର ପହଞ୍ଚନ୍ତୁ।
ୟୁଟ୍ୟୁବକୁ ଆଜି ଗଲ, ୟୁଟ୍ୟୁବକୁ ଗଲ ଆଜି। ସିଆଡ଼େ ବାବୁ ଅନଉଛନ୍ତି, କହୁଛନ୍ତି ମୋ ସ୍ତ୍ରୀର କଣ ଫଟୋ ଉଠେ। ପ୍ରକାଶ, ପ୍ରକାଶ, ପରିବା କାଟୁନ, ପରିବା କାଟ।
ହ୍ୟାଲୋ, ଜୟ ଜଗନ୍ନାଥ।
ମୋ କୋଉ ଗୋଡ଼ କଣ ହେଇଛି? କୁଆଡ଼େ ଗଲେ? କାର୍ତ୍ତିକେଶ୍ୱରଙ୍କୁ ତ୍ରିଶୁଳିଆରେ ଡବ୍ଲ୍ୟୁ ଡବ୍ଲ୍ୟୁ ସେଇଭଳିଆ।
ଭାଇନା, ଯେଉଁ ଆମର କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଯେଉଁ ଆପଣଙ୍କର ଯେଉଁ ହେଇଛି ପ୍ରସାଦ ବ୍ୟବସ୍ଥା, କେତେ ଲୋକ ପାଇଁ କ'ଣ ଆରେଞ୍ଜମେଣ୍ଟ ସବୁ କେମିତି କ'ଣ କରିଛନ୍ତି ସବୁ?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଶ୍ରୀ ଶ୍ରୀ କାର୍ତ୍ତିକ ପୂଜା, ଆଜି ପଞ୍ଚମ ଦିବସ। ପଞ୍ଚମ ଦିବସରେ ଆମର ଆଜି ପ୍ରବଚନ ଅଛି ଏବଂ ଆମର ପୂର୍ଣ୍ଣାହୁତି ବି ଅଛି ଆଉ ପ୍ରସାଦ ସେବନ ବି ଆଜି ଅଛି। ଯେହେତୁ ପ୍ରସାଦ ସେବନ ଅଛି ଆମର ସନ୍ଧ୍ୟା 7ଟା 30 ମିନିଟ୍ରେ।
ଏଇ ବର୍ଷଟା ପ୍ରଥମ ଷ୍ଟାର୍ଟିଂ ହେଇଛି ଅନୁକୂଳ ବୋଧେ?
ହଁ, ଆମର ଏଥର ପ୍ରଥମ।
କେମିତି କ'ଣ ଇଚ୍ଛା ହେଲା, କେମିତି କ'ଣ ଇଚ୍ଛୁକ, କେମିତି କ'ଣ ମନ କଲେ?
ନାଇଁ, ଆମେ ସେ ଆମ ପିଲାମାନେ, କମିଟି ମେମ୍ବର ମାନେ ସବୁ ବସିକି ଗୋଟେ କଥାବାର୍ତ୍ତା ହଉ, ଗୋଟେ ପୂଜା କରିବା ବୋଲି ଆମେ ଡିସାଇଡ଼୍ କରିଥିଲୁ।
ତଥାପି ଏଇ ଅନୁଷ୍ଠାନଟା କେତେ ବର୍ଷ ଏମିତି କଣ୍ଟିନ୍ୟୁ କରିବ କି କ'ଣ କେମିତି?
ନାଇଁ, ସେମିତି କଣ୍ଟିନ୍ୟୁ ରହିବ, ମାନେ ଯେତେ ପର୍ଯ୍ୟନ୍ତ ଆମେ ଅଛୁ ସେ ପର୍ଯ୍ୟନ୍ତ ଚାଲିବ। ଆଉ ବନ୍ଦ ସେମିତି କିଛି କହିବାର ନାହିଁ କି ଯେ କି ଆମେ ମାନସିକ କରିନାହୁଁ କି 12 ବର୍ଷ କରିବୁ।
ଖୁସିରେ ଗୋଟେ ହେଉଛି।
ଖୁସିରେ ଚାଲିଛି ଏଇଟା ସବୁ। ଆମେ ଯେତେ ବର୍ଷ ରହିଥିବୁ ସେତେ ବର୍ଷ ଚାଲିଥିବ।
ଆଜି କେତେ ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି?
ଆଜି ମିନିମମ୍ 2000, 2500 ଲୋକ।
2000, 2500।
ଆମ ଆଖପାଖ କଲୋନୀରେ ଯେଉଁମାନେ ଅଛନ୍ତି, ସେମାନେ ଆସିବେ, ନିମନ୍ତ୍ରଣ ହେଇଛି। ଆଉ ଆଜି ବି ମାଇକ୍ ବୁଲା ହେଇକି କୁହାଯାଇଛି।
କୁହାଯାଇଛି।
ଆଜି ଆଉ 7:30 ଭିତରେ ଆମର ପ୍ରସାଦ ସେବନ ଆରମ୍ଭ ହେଇଯିବ।
ପ୍ରସାଦରେ କ'ଣ କ'ଣ ଆଇଟମ୍ କରୁଛନ୍ତି ଆଜି? ପ୍ରସାଦରେ କ'ଣ କ'ଣ ଆଜି ଆଇଟମ୍ କରୁଛନ୍ତି ଆଜି?
ଆଜି ଆମର ବିଶେଷ କିଛି ନାହିଁ ଅବଶ୍ୟ, କିନ୍ତୁ ଅରୁଆନ୍ନ, ଡାଲମା ଆଉ ଆମର ଖଟା।
ସନ୍ଧ୍ୟା ସେ ପ୍ରୋଗ୍ରାମ୍ ଅଛି।
ଆଉ ପୂର୍ଣ୍ଣାହୁତିରେ ଆମର ଚରୁ ବ୍ୟବସ୍ଥା ଅଛି, ସମସ୍ତଙ୍କୁ ଚରୁ।
ପ୍ରୋଗ୍ରାମ୍ କ'ଣ ଅଛି ଆଜି?
ପ୍ରୋଗ୍ରାମ ଆମର ଆଜି ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ଆସୁଛନ୍ତି, ଶ୍ରୀଯୁକ୍ତ ଗୁରୁପ୍ରସାଦ ମହାପାତ୍ର। ସିଏ ଠିକ୍ ସନ୍ଧ୍ୟା 6:30 ଭିତରେ ପ୍ରବଚନ ଆରମ୍ଭ କରିଦେବେ। ଆଉ ଆମେ ପ୍ରସାଦ ସେବନ 7:30 ଭିତରେ ଆରମ୍ଭ ହେଇଯିବ। ଆଉ ଆଜି ବି ବହୁତ କାମ ଅଛି।
କାମ।
ଆମେ ବି ବ୍ୟସ୍ତ ଅଛୁ।
ହଉ।
ଆଉ ରହୁଛି, ଧନ୍ୟବାଦ।
ଧନ୍ୟବାଦ।